ସେମିନାରଟେ ଆରେଞ୍ଜ କରିଛୁ, ଯେଉଁଟାକି ଅଛି ଆମର କମ୍ପାନିଜ୍ ଆକ୍ଟରେ ଆମର ସିଡ୍ୟୁଲ୍ 3 ରିଭାଇଜ୍ ହେଇଥିଲା। ସେ ଆମେଣ୍ଡମେଣ୍ଟ ଅଫ୍ ସିଡ୍ୟୁଲ୍ 3 ଉପରେ ପ୍ଲସ୍ ରିଲେଟେଡ୍ ପାର୍ଟି ଡିସକ୍ଲୋଜ୍, ମାନେ ଆମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯେଉଁ ଅଛି ବାଲାନ୍ସ ସିଟ୍ରେ, ସେଥିରେ ରିଲେଟେଡ୍ ପାର୍ଟିମାନଙ୍କ ସାଙ୍ଗରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତାହାର ଯେଉଁ ଆକାଉଣ୍ଟିଂ ଟ୍ରିଟମେଣ୍ଟ ଆଣ୍ଡ କମ୍ପ୍ଲାଏନ୍ସ, ତାହାରି ଉପରେ ଆଲୋଚନା ଚକ୍ର। କମ୍ପାନୀ ଯେଉଁ ଡିଭିଡେଣ୍ଡ ପେମେଣ୍ଟ କରୁଛି, ତାର କମ୍ପ୍ଲାଏନ୍ସ ଆଉ ତାର ଆକାଉଣ୍ଟିଂ ଟ୍ରିଟମେଣ୍ଟ କ'ଣ ହେବ, ତାହା ଉପରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଆମର ଆଡ଼ିସନାଲ୍ କମ୍ପାନୀ ସେକ୍ରେଟାରୀ ନାଲକୋ ସିଏ ଜଏନ୍ କରିଛନ୍ତି, ପ୍ଲସ୍ ସିଏ ଅବିନାଶ ପରିଡ଼ା, ଯିଏକି ଜଣେ ଟ୍ରେନର୍ ଆଣ୍ଡ କନସଲଟାଣ୍ଟ, ସିଏ ରିସୋର୍ସ ପର୍ସନ୍ ଭାବରେ ଯୋଗ ଦେଇଛନ୍ତି। ଏମିତି ଆମର 100 ପାଖାପାଖି କଷ୍ଟ ଆକାଉଣ୍ଟାଣ୍ଟ ଆଣ୍ଡ ଆମର ଫାଇନାଲ୍ ଷ୍ଟୁଡେଣ୍ଟ, ସେମାନେ ଏଥିରେ ଆୟୋଜନରେ ସାମିଲ ହେଇଛନ୍ତି। ଆଉ ଏଇ ସେମିନାରଟା
କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା?
ଆଲୋଚନା ଏଇ ତିନିଟା ଟପିକ୍ ଉପରେ। ଗୋଟେ ହେଲା ରିଲେଟେଡ୍ ପାର୍ଟି ଡିସକ୍ଲୋଜର, ଗୋଟେ ହେଲା ଡିଭିଡେଣ୍ଡ, ଆଉ ଗୋଟେ ହେଲା ଆମେଣ୍ଡମେଣ୍ଟ ସିଡ୍ୟୁଲ୍ 3। ଏଇ ତିନିଟା ଟପିକ୍ ଉପରେ ଆଲୋଚନା ହେବ। ଆଲୋଚନା ମାନେ ଏଇଟା ଆମର ଦରକାର ରିପୋର୍ଟିଂ ପାର୍ଟ ପାଇଁ। ଯେଉଁ କମ୍ପାନୀର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯେଉଁ ଫାଇନାନ୍ସିଆଲ ହେଉଛି, ସେଥିରେ ରିପୋର୍ଟିଂରେ ଏଗୁଡ଼ା ଦରକାର। ଆର କମ୍ପ୍ଲାଏନ୍ସ କେମିତି କରିବେ ପ୍ଲସ୍ ଆକାଉଣ୍ଟିଂ ଟ୍ରିଟମେଣ୍ଟ କ'ଣ ହେବ, ତାହାରି ଉପରେ ଆଲୋଚନା ରଖାଯାଇଛି।
Any of its subsidiary is a related party transaction. If I see the definition, both are not related party. My subsidiary company and the related party.
Of this institute.
Sir, ଆଜି ଯେଉଁ ତିନିଟି ପ୍ରସଙ୍ଗ ଉପରେ ଏଠି ଯେଉଁ ସେମିନାର ହେଉଛି, ଆଲୋଚନା ଚକ୍ର ହେଉଛି, ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯାହା ଆମ ପାଖରେ ସୂଚନା ରହିଲା ଯେ ଯେଉଁମାନେ ଫାଇନାଲ ଇୟର କି ଯେଉଁମାନେ ବି ପଢ଼ୁଛନ୍ତି ସେମାନେ ରହିଛନ୍ତି। ଏଇଟା କେତେ ଦୂର ସେମାନଙ୍କୁ ସହାୟକ?